ଆଇଆଇସିଙ୍କୁ ମହଙ୍ଗା ପଡ଼ିଲା ସେଲଫି। ଚଂଦ୍ରଭାଗା ସାମୁଦ୍ରିକ ଥାନା ଆଇଆଇସି ବୁଲୁ ମୁଣ୍ଡା ଜଣେ ହତ୍ୟା ଅଭିଯୁକ୍ତଙ୍କ ସହ ସେଲଫି ନେଇଥିଲେ। ଅଭିଯୁକ୍ତକୁ ଥାନାକୁ ନେବା ବେଳେ ଗାଡ଼ିରେ ସେଲଫି ଉଠାଇଥିଲେ। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଥିଲେ ଆଇଆଇସି। ଏହି ଘଟଣା ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୁରୀ ଏସ୍ପି। ଆଇଆଇସି ବୁଲୁ ମୁଣ୍ଡାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଗତ 5 ତାରିଖରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଆଳସାହି ଛକରେ ବାପା ପୁଅକୁ ଆକ୍ରମଣ ଘଟଣାରେ 3 ଜଣ ଗିରଫ ହୋଇଥିଲେ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁନ୍ନା ଫେରାର ରହିଥିଲା। ତେବେ ଗତକାଲି ତାକୁ ଚଂଦ୍ରଭାଗା ସାମୁଦ୍ରିକ ଥାନା ପୋଲିସ ଗିରଫ କରିଥିଲା। ପରେ ପୋଲିସ ଗାଜଡ଼ିରେ ବସାଇ ଥାନାକୁ ଆଣୁଥିବା ବେଳେ, ଗାଡ଼ିରେ ବସାଇ ଥାନାକୁ ଆଣୁଥିବା ବେଳେ ତା ସହ ସେଲଫି ନେଇଥିଲେ ଆଇଆଇସି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଗୋପ ରିପୋର୍ଟର ଆଲୋକ ରାଉତରାୟ। ଆଲୋକ, ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଆଇଆଇସି, ତେଣୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି, କଣ ରହୁଛି ଏନେଇ ସୂଚନା?
ହଁ, ନିଶ୍ଚିତ ରୂପେ ମଧୁସ୍ମିତା, ଗତ 5 ତାରିଖରେ ଯୋଉ ହତ୍ୟାକାଣ୍ଡ ଘଟିଥିଲା ଆଳସାହି ଗ୍ରାମରେ, ତାର ମୁଖ୍ୟ ଅଭିଯୁକ୍ତ ଥିଲେ ଯୋଉ ରାଧାମୋହନ ବିଶ୍ୱାଳ ଓରଫ ମୁନ୍ନା, ତାକୁ କାଲି ଯୋଉ ଚଂଦ୍ରଭାଗା ମେରାଇନ ଥାନା ପୋଲିସ ବୁଲୁ ମୁଣ୍ଡା ତାକୁ ଗିରଫ ଦର୍ଶାଇଥିଲେ। ଯେହେତୁ ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି, ଗିରଫ ଦର୍ଶାଇଥିଲେ ନା ଆତ୍ମସମର୍ପଣ କରିଥିଲେ ମୁନ୍ନା? ଯେହେତୁ କି ବୁଲୁ ମୁଣ୍ଡା ଆଗରୁ ଅସ୍ତରଙ୍ଗ ଥାନାର ଆଇଆଇସି ଥିଲେ, ତାଙ୍କର ଏଇ ଯୋଉ ସେଲଫିରୁ ସ୍ପଷ୍ଟ ଜାଣିପାରୁଥିବେ, ଫଟୋରୁ ଜଣା ପଡୁଛି ତାଙ୍କ ସହିତ ମଧୁର ସମ୍ପର୍କ ରହିଥିବା ଅପରାଧୀଙ୍କର ଜଣା ପଡିଯାଉଛି। ସେଇଆକୁ ନେଇକି ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି ଯେ କି ସରକାରଙ୍କର ମୋ ସରକାର ଯୋଜନା ଚାଲିଛି, ଏହାକୁ ନେଇକରି ଅପରାଧୀ ଓ ପୋଲିସଙ୍କର ଏଇ ଯୋଉ ଫଟୋକୁ ନେଇକରି ମଧ୍ୟ ଚର୍ଚ୍ଚା ହଉଛି। କାରଣ କାଲି ଯେତେବେଳେ ସେ ତାକୁ ଗିରଫ କରିକିରି ଆଣିଥିଲେ, ନିମାପଡ଼ା ନେଇଥିଲେ ଥାନାକୁ ଅଧିକ ପଚରାଉଚରା କରିବା ପାଇଁ, ସେଇ ସମୟରେ ଫଟୋଟି ଉତ୍ତୋଳନ କରିକି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବୁଲୁ ମୁଣ୍ଡା ଯୋଉ ଆଇଆଇସି ଅଛନ୍ତି। ମାନେ ୟାକୁ ବିଭିନ୍ନ ମହଲରେ ନିନ୍ଦା କରିବା ସହିତ ଗୋଟେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ବି ଦାବି କରୁଛନ୍ତି। ଏଠି ବିଭିନ୍ନ ସାମାଜିକ ସଂଗଠନ ହଉ, ବୁଦ୍ଧିଜୀବୀ ହଉ, ଏକ ଘଟଣାର ତଦନ୍ତ ଦାବି କରୁଛନ୍ତି। କାରଣ ଯେହେତୁ କି ପୂର୍ବରୁ ଏ ଆଇଆଇସି ଜଣକ ଥିଲେ ଅସ୍ତରଙ୍ଗରେ, ତାଙ୍କର ଅପରାଧୀଙ୍କ ସହିତ କୌଣସି ସମ୍ପର୍କ ନାହିଁ ତ।
ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ରାଉତରାୟ ଗୋପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ଜାଣିଥିବେ ଯେଉଁଭଳି ଭାବରେ ଖବର ବର୍ତ୍ତମାନ ଆଇଆଇସି ଚର୍ଚ୍ଚାରେ ରହିଛନ୍ତି ଏବଂ ଅଭିଯୁକ୍ତଙ୍କ ସହ ସେଲଫି ନେଇଛନ୍ତି। ଯେତେବେଳେ ରିଲେସନସିପ କିଛି ରହିଥାଏ, କୌଣସି ସର୍କଲ ଭିତରେ ସେଲଫି ନିଆଯାଏ, କିନ୍ତୁ ଏଇ ଯୋଉ ପୋଲିସ ଆଉ ଅପରାଧୀ ଭିତରେ କଣ ସମ୍ପର୍କ, ଆପଣ କିଭଳି ଅନୁଭବ କରୁଛନ୍ତି ଏହାକୁ?
ଦେଖନ୍ତୁ, ରିଲେସନ ରହିଲେ ଏ ପ୍ରକାର କିଛି ନାହିଁ, ଏଟା ଗୋଟେ ମୂର୍ଖାମି କହିବ। ଆଉ ସେଲଫି ଗୋଟେ ଲୋକକୁ ଆରେଷ୍ଟ କାହିଁ କରିବ? ଯଦି ତା ସାଙ୍ଗେ ମଧୁର ସମ୍ପର୍କ ଥିଲା ତ ସେ କହିଦେବ, ସେ ଆରେଷ୍ଟ ହେଇକି କୋର୍ଟରେ ସରେଣ୍ଡର କରିକି ବେଲ ଦେଇଯିବ। ଆରେଷ୍ଟ ହେଇକି ଏ ଗୋଟେ ବେଳେ ବେଳେ କଣ କହନ୍ତି, ମେଚୁରିଟି, ଲାକିଂ ଅଫ ମେଚୁରିଟି କହିବେ ନାହିଁ, ପରିପକ୍ୱ ନାହିଁ ସେ ଅଫିସର। ଆଉ ବାହାରି ଦେଖିବା ପାଇଁ ବୋଧେ କୋଉଠି ଦେଖିବା ପାଇଁ ଗୋଟେ ଦେଖାଉଛି, ମୁଁ ଦେଖ ଏମିତି କ୍ରିମିନାଲକୁ ଧରିଛି, ଏ ବି ହେଇପାରେ। ନିଜ ଫେସବୁକ୍ ହ୍ୱାଟ୍ସଆପରେ ପଠାଇ ଦେଇଥାନ୍ତି ଲୋକକୁ ଦେଖାଇବା ପାଇଁ, ଇଏ ହେଇପାରେ, ପରନ୍ତୁ ସମ୍ବନ୍ଧରେ ନଥିବ। ପରନ୍ତୁ ୟା ସେ କୌଣସି ଗୋଟେ ସମାଜରେ ଗୋଟେ ପ୍ରଭାବ ଯେ ପଡେ, ଏ ପ୍ରକାର ସମ୍ବାଦ, ଏ ପ୍ରକାର ସେଲଫି ଯେ ପୋଷ୍ଟ ହେବ, ଗୋଟେ ପ୍ରଭାବ ବହୁତ ଗଲତ ପଡିବ ସମାଜରେ କି ପୁଲିସ ଦେଖ, ଏଟା କଣ କଥା କି ଆପଣ ଗୋଟେ କ୍ରିମିନାଲ ସାଙ୍ଗେ ତମେ ସେଲଫି ନେବା ଚାହୁଁଛ। ୟା ସେ ମାନେ ଆଉ ମାନେ ମୂର୍ଖାମି କଣ ହେବ, ବିଶେଷ କରି ପୁଲିସ ବିଭାଗକୁ। ପୁଲିସ ବିଭାଗ ସେମାନେ ଧରୁଛନ୍ତି ସେଲଫି, ଗୋଟେ କ୍ରିମିନାଲ ସାଙ୍ଗେ ସେଲଫି କି କଣ ତମେ ପୁଲିସର ମାନେ ଗୋଟେ ପ୍ରତିଷ୍ଠାକୁ, ପୁଲିସର ଯେ ମାନେ ଭାବମୂର୍ତ୍ତି ଅଛି, ଇମେଜ ଅଛି, ସେ ତା ଉପରେ ନିଶ୍ଚୟ ଏତେ ପ୍ରଭାବ ପଡ଼ିବ ଏ ପ୍ରକାର ହେଲେ। ଆଉ ୟା ଉପରେ ଯେ ପଦକ୍ଷେପ ନେଇଛନ୍ତି ଏସପି ମହୋଦୟ ସାହେବ, ବହୁତ ଭଲ ନେଇଛନ୍ତି ଆଉ ମାନେ ଇମିଡିଏଟଲି ନେଇଛନ୍ତି, ମାନେ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଛନ୍ତି, ଭଲ। ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ଉଦାହରଣ ରହିବ। ଭବିଷ୍ୟତରେ ଏ ପ୍ରକାର ଭୁଲ କରିବେନି, ଏ ପ୍ରକାର ମୂର୍ଖାମି କରିବେନି। କାହିଁକି ତାର ମୂର୍ଖାମି ପାଇଁ ପୁଲିସର ଗୋଟେ ଇମେଜ ଉପରେ ମାନେ ଗଲତ ପ୍ରଭାବ ପଡୁଛି। ଆଉ ଲୋକ ସାମ୍ନା ରହୁଛି ଦେଖ।
ଗୋଟେ କେତେ ଲଜ୍ଜାଜନକ ଘଟଣା, ଆପଣ ଚିନ୍ତା କରନ୍ତୁ, ଗୋଟେ କେତେ ଲଜ୍ଜାଜନକ ଘଟଣା। ଅଭିଯୁକ୍ତଙ୍କ ସହିତ ସେଲଫି ତ ନେଇଛନ୍ତି, ଅଭିଯୁକ୍ତ ଜଣକ ମଧ୍ୟ ସ୍ମାଇଲ ଦେଇଛନ୍ତି, ଚଷମା ପିନ୍ଧିଛନ୍ତି, ଏଭଳି ଗୋଟେ ସେଲଫି ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। ଯେତେବେଳେ ପୋଲିସକୁ ଡରିବା କଥା ଅପରାଧୀ ମାନେ, ସେତେବେଳେ ଅପରାଧୀଙ୍କ ସାଙ୍ଗରେ ଯଦି ପୋଲିସ ସେଲଫି ନେବେ ତ ଆପଣ କେମିତି ଦେଖୁଛନ୍ତି ଏହାକୁ? କେତେ ଲଜ୍ଜାଜନକ ଘଟଣା?
ଏ ତ ପୁରା ଲଜ୍ଜାଜନକ। ସେଥିପାଇଁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତାକୁ କାଢି ଦିଆଯାଇଛି, ଗୋଟେ ଥାନାରୁ କାଢି ଦିଆଯାଇଛି।
ମାନେ ଏଇଟା ଗୋଟେ କହନ୍ତି ମାନେ ତୁରନ୍ତ ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଛି। ନିଶ୍ଚୟ ଲଜ୍ଜାଜନକ ହେଇକରି ଏମ୍ବାରାସିଂ, ପୁଲିସ ପାଇଁ ବହୁତ ଏମ୍ବାରାସିଂ, ବହୁତ ଲଜ୍ଜାଜନକ, ସେଥିପାଇଁ କରିଛନ୍ତି। ଆଉ ପୁଲିସର ଲଜ୍ଜାଜନକ କି ନାହିଁ, ପୁଲିସ ଲୋକ କଣ ଭାବିବେ ପୁଲିସକୁ, ଦେଖ କ୍ରିମିନାଲ ସାଙ୍ଗେ ସେ ସେଲଫି ନେବା ନଉଛି, ତାର କଣ ଭାବୁଛି? ଆପଣ କହିଲେ ମାନେ ମଧୁର ସମ୍ପର୍କ, ଏବେ ମଧୁର ସମ୍ପର୍କ ନଥିବ, କାହିଁକି ଆରେଷ୍ଟ କାହିଁକି କରିବେ? ଗୋଟେ ମୂର୍ଖ, ମୁଁ କହୁଛି ଏଟା ବୁର୍ବକ ଲୋକଟା ନା ମୂର୍ଖଟା ଯେ ନିଜର ସେଲଫି ନେଇକିରି କଣ ବାହାଦୁରୀ ଦେଖାବେ ହେଇପାରେ।
କିନ୍ତୁ ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ କଣ ଲାଗୁଛି କଣ ପାଇଁ ସେ ସେଲଫି ନେଇଥିବେ? କ୍ରେଡିଟ ପାଇଁ?
ଏଇଟା ମୁଁ କହୁଛି ନାଇଁ, ଗୋଟେ ଲୋକର ହୁଏ ନାଇଁ, ମାନେ ଟିକେ ମାନେ ନିଜର କଣ କହନ୍ତି, ସେ ଗୋଟେ ଭଲ କ୍ରିମିନାଲ ହେଇଥିବ, ଭଲ କ୍ରିମିନାଲ ଯେଠି ନାମୀ ଦାମୀ, ସେଇଟା ମାନେ ବହୁତ ବହୁତ ଦିନରେ ଖରାପ ଥିବ, ଧରା ପଡୁନଥିବ ଆଉ ବହୁତ କ୍ରିମିନାଲ କେସରେ ସଂଯୁକ୍ତ ଥିବ, ତ ଅନ୍ୟ ଜାଗାରେ ଦେଖାଇବା ପାଇଁ, ନିଜ ଗ୍ରୁପରେ ଦେଖାଇବା ପାଇଁ ହେଇପାରେ, ବାହାଦୁରୀ ଲୁଟିବା ପାଇଁ କି ଦେଖ ମୁଁ ଏ ପ୍ରକାର କ୍ରିମିନାଲକୁ ଧରିଛି, ମୁଁ ଧରିଛି, ସେଇଟା ଦେଖିବା ପାଇଁ, ଏଇଟା କରିବା ପାଇଁ ସେ ବୋଧେ ଫଟୋ ହ୍ୱାଟ୍ସଆପ କିମ୍ବା ଇଏ ଫେସବୁକରେ ପଠାଇ ଦେଇଥାନ୍ତି। ସେ ଉଦ୍ଦେଶ୍ୟ ନେଇଥିବ, ଆଉ କିଛି ତାର ଆଉ କଣ ମିଳିବ ତାକୁ ଉଦ୍ଦେଶ୍ୟ, କୋଉଠି କିଛି ଲାଭ ଆଉ କଣ ମିଳିବ? କାହିଁକି କ୍ରିମିନାଲକୁ ତ ଧରିଛି, ସେଇଟା ତ ଠିକ କାମ କରିଛି, ଏଇଟା କରିଛି। ତାପରେ ଏଇ ମୂର୍ଖାମି ପାଇଁ ଏସପି ତା ଉପରେ ଭଲ ଆଉ ଉଚିତ ପଦକ୍ଷେପ ନେଇଛନ୍ତି। ମାନେ ଅନ୍ୟମାନେ ଅଫିସର ଏମିତି ବେବକୁଫ କାମ କରିବ ନାହିଁ, ଆଉ ଇଜ୍ଜତି କାମ କରିବ ଆଉ କଣ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାରିକ ଅଧିକ ଆଲୋଚନା କରିଥିବାରୁ। ସଞ୍ଜୀବ ବାରିକ ଆମ ସହିତ ଯୋଡ଼ିଥିଲେ, ପୂର୍ବତନ ପୋଲିସ ଡିଜି, ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ସହ ସେଲଫି ନେଇଥିଲେ ଆଇଆଇସି ଏବଂ ଏହାକୁ ନେଇକି ବର୍ତ୍ତମାନ ସେ ଚର୍ଚ୍ଚାର ପରିସରଭୁକ୍ତକୁ ଆସିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆଇଆଇସି ଜଣକ ଅଭିଯୁକ୍ତଙ୍କ ସହିତ ସେଲଫି ନେଇ ବର୍ତ୍ତମାନ ଚର୍ଚ୍ଚାର ପରିସରରେ।